ନମସ୍କାର, ଆଜି ମୁଁ ଆପଣଙ୍କୁ ନେଇଯିବି ଓଡ଼ିଶାର ଏକ ଗୌରବମୟ ମାଟି, କଳା ହୀରାର ସହର ତାଳଚେର। ଚାଲନ୍ତୁ, ଶ୍ରଦ୍ଧେୟା ମା ହିଙ୍ଗୁଳାଙ୍କ ପବିତ୍ର ଚରଣ ବନ୍ଦନା କରି ଜାଣିବା ଏହି ସିଂହମାଟିର ସେହି ଅଲୌକିକ ଇତିହାସ। ତାଳଚେର କେବଳ ଏକ ଶିଳ୍ପାଞ୍ଚଳ ନୁହେଁ, ବରଂ ଏହା ପ୍ରଗତି ଓ ପରମ୍ପରାର ଏକ ସୁନ୍ଦର ସମନ୍ୱୟ। ଏଠାରେ ଏମସିଏଲ୍, ଏନ୍ଟିପିସି ଏବଂ ନାଲକୋ ଭଳି ବଡ଼ ବଡ଼ କାରଖାନାର କୋଳାହଳ ସାଙ୍ଗକୁ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାରୀ ଜଳ କାରଖାନା ରହିଛି। କିନ୍ତୁ ଆଧୁନିକତାର ଏହି ଚମକ ପଛରେ ଲୁଚି ରହିଛି ଏକ ବୀରତ୍ୱପୂର୍ଣ୍ଣ କାହାଣୀ। କଥାଟି ଆରମ୍ଭ ହୁଏ ସୁବଳାୟଗଡ଼ରୁ। ଶିକାରପ୍ରିୟ ରାଜା ପଦ୍ମନାଭ ବୀରବର ହରିଚନ୍ଦନ ବ୍ରାହ୍ମଣୀ ନଦୀ କୂଳରେ ପହଞ୍ଚି ନଦୀର ସୌନ୍ଦର୍ଯ୍ୟ ଓ ଶିଳାରାଶି ଦେଖି ମୁଗ୍ଧ ହୋଇଗଲେ। ସେଠାରେ ସେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ପାଇଲେ। ଗୋଟିଏ କ୍ଷୁଦ୍ର ଶଶା ରାଜାଙ୍କ ଶିକାରୀ କୁକୁରକୁ ଓଲଟା ଆକ୍ରମଣ କରି ଘଉଡ଼ାଇ ଦେଉଥିଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅନୁଭବ କଲେ, ଯେଉଁ ମାଟିର ଏକ ସାଧାରଣ ଶଶା ଏତେ ସାହସୀ, ସେ ମାଟି ନିଶ୍ଚୟ ସିଂହ ମାଟି। ସେଇଠି ହିଁ ସେ ନିଜର ରାଜଧାନୀ କରିବାକୁ ମନସ୍ଥ।